ଲଘୁଚାପ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରାୟ 2 କିଲୋମିଟର ଯାଏଁ ରାସ୍ତାରେ ବର୍ଷା ପାଣି ଲହଡ଼ି ମାରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର କୁଆଁପାଳର ଚନ୍ଦ୍ରାଦେଇପୁର ରାସ୍ତାରେ। ଏ ସମସ୍ୟା ଏଠି ଦୀର୍ଘ ଦିନର। ଏନେଇ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ରାସ୍ତାରେ ଆଣ୍ଠୁଏ ପାଣି ଲହଡ଼ି ମାରୁଥିବା ବେଳେ କିଛି ଲୋକଙ୍କ ଘରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ସେହିପରି ସାଲେପୁର ସାପ୍ତାହିକ ହାଟରେ ମଧ୍ୟ ପାଣି ଲହଡ଼ି ମାରୁଛି। ସାଲେପୁରର ଖେଳପଡ଼ିଆ ସମେତ ଶିଶୁ ଉଦ୍ୟାନ, ମଧୁଭବନ ନିକଟରେ ବି ଆଣ୍ଠୁଏ ଲେଖାଏଁ ପାଣି।
ଜଳର ନିଷ୍କାସନର କୌଣସି ସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ବିଧାୟକଙ୍କର ଆ ପ୍ରତି ଦୃଷ୍ଟି ନାହିଁ। ସବୁବେଳେ ଏଠି ଲୋକମାନେ ହଇରାଣ ହେଉଛନ୍ତି। ଆଗରେ ଗୋଟେ ସାହେଶ୍ୱରୀ ମନ୍ଦିର ଅଛି, ସେଠି ମଧ୍ୟ ବେଡ଼ା ଦିହରେ ପାଣି ଲାଗିଲାଣି। ତେଣୁ ଲୋକମାନେ କେଉଁ ହିସାବରେ ବାଟେ ଯାଉଛନ୍ତି କି, ଛୋଟ ଛୋଟ ଛୁଆମାନେ ବି ଯାଉଛନ୍ତି, ଖାଲ ଖମାରେ ପଡ଼ୁଛନ୍ତି। ଏ ପାଣି ଏଠି ଆଣ୍ଠିଏ ପାଣିରେ ଲୋକ ପଶିକି ଯିବା ଆସିବା କରୁଛନ୍ତି। ଗୋଟେ ହାଟ ଦିହକୁ ଯାଉଛନ୍ତି, ବଜାର ଭିତରକୁ ଯାଉଛନ୍ତି। କୌଣସି କାହାର ଏଠି ନିଘା ନାହିଁ ଏ ପାଣି ପ୍ରତି।
ଯାତାୟାତ କରିବାକୁ ବହୁତ ଲୋକ ଅସୁବିଧା ହେଉଛନ୍ତି। ବଜାର ଭିତରେ, ସାହେଶ୍ୱରୀ ମଣ୍ଡପ ଭିତରେ ଯେଉଁ ବଜାର ଅଛି କମିଟି, ତା ଭିତରେ ବି ପାଣି ପଶୁଛି। ସେଠିକି ଲୋକ ବଜାର ହାଟକୁ ଯିବା ଯାଇପାରୁନାହାନ୍ତି।